ଶିକ୍ଷା ହେଉଛି ମଣିଷର ଅବିଚ୍ଛେଦ୍ୟ ଅଙ୍ଗ। ଶିକ୍ଷା ମଣିଷକୁ ଉନ୍ନତିର ଶିଖରକୁ ପହଞ୍ଚାଇବା ସହ ଜଣେ ସାମାଜିକ ପ୍ରାଣୀ ହିସାବରେ ଶ୍ରେଷ୍ଠ ବୋଲି ପ୍ରତିପାଦନ କରେ ସଚରାଚର ବିଶ୍ୱରେ। କଥାରେ ଅଛି, "Education is the only key to success in personal and professional life." କିନ୍ତୁ ବାସ୍ତବରେ ଆଜିକା ଦିନରେ ଆପଣ ଆକଳନ କରିପାରିବେନି କି ପରିସ୍ଥିତି ଆମ ଶିକ୍ଷା ବିଭାଗର। କ'ଣ ଶିଖିବେ ପିଲା, କି ଭବିଷ୍ୟ ଆଗାମୀ ପିଢ଼ିର, ତାଜୁବ ଲାଗୁଛି ଭାବିଲା ବେଳକୁ। ହଁ ଦର୍ଶକ ବନ୍ଧୁ, ଏମିତି କିଛି କିଛି ଘଟଣା ସାମ୍ନାକୁ ଆସେ ଯାହାକି ସମାଜ ପାଇଁ ଲଜ୍ଜା ଓ ଅପମାନର କଥା। ତେବେ ଦେଖନ୍ତୁ, ସିଆରସିସି ଆଉ ହେଡସାରଙ୍କ ଭିତରେ କିଭଳି ବାଡ଼ିଆ ପିଟା, ଶୁଦ୍ଧ ଭାଷାର ପ୍ରୟୋଗ, ପୁଣି ସ୍ପଷ୍ଟ ଦିବାଲୋକରେ। ଆଜ୍ଞା, ଚାନ୍ଦବାଲିର ଦୃଶ୍ୟ ଇଏ। ସରକାର ଛାତ୍ରଛାତ୍ରୀଙ୍କୁ ସରକାରୀ ବିଦ୍ୟାଳୟକୁ ଆକୃଷ୍ଟ କରିବାକୁ ବିଭିନ୍ନ ମାଗଣା ଯୋଜନାକୁ ଏମିତି କିଛି ଅସାଧୁ ଶିକ୍ଷକଙ୍କ ଦାୟିତ୍ୱରେ ଦେଉଥିବା ବେଳେ ମାଗଣାରେ ମିଳୁଥିବା ସାମାନ୍ୟ ଅଣ୍ଡାଟେ ପାଇଁ ବି ଏମାନେ କାହା ଜୀବନ ବି ନେଇଯାଇପାରନ୍ତି। ସରକାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷିକୁ ଯେତେ ଗୁରୁତ୍ୱ ଦେଲେ କ'ଣ ହେବ, ସିଷ୍ଟମରେ ଥିବା ଏ ସର୍ବଗିଳାଙ୍କୁ ନ ଅଣ୍ଟିଲେ ଗଲା।
Yes, ମୁଁ କରିବି। Yes, ଚାକିରି କରତେ ଆସିଛୁ ନା ଲୋକ?
ଟିକେ ଆସ, ଟିକେ ଆସ ଟିକେ।
କରିବେ, କେହି ଆସିବେ।
ସରକାରୀ ସ୍କୁଲ ଅବସ୍ଥା, ଶିକ୍ଷା ପଦ୍ଧତି ଏସବୁକୁ ତର୍ଜମା କଲେ ଆଗାମୀ ଭବିଷ୍ୟ ନିଶ୍ଚିତ ଭାବେ ଅନ୍ଧାର ଘେରରେ, ଏଥିରେ ଦୁଇ ମତ ନାହିଁ। Bureau report, RCN Odia.